ଗୁରୁଦେବ ସ୍ୱାମୀ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦର ଶବ୍ଦରେ ଭବିଷ୍ୟ ମାଳିକାରେ ଆମମାନଙ୍କୁ ନିର୍ଦ୍ଦେଶ ଦେଇ କହିଲେ, ହେ କଳିଯୁଗ ମଣିଷମାନେ, ମୋର ଉପଦେଶ କ'ଣ ପ୍ରକୃତରେ ତୁମେ ଜାଣିଛ, ଶୁଣିଛ, ବୁଝିଛ? ଶିଷ୍ୟ ଭକ୍ତ ରାମଚନ୍ଦ୍ର କରପତ୍ର ଯୋଡ଼ି ଛିଡ଼ା ହେଇଗଲା। କହିଲା, ଏତିକି ଶକ୍ତି ଯଦି ଆମର ଥାନ୍ତା, ଆମେ କ'ଣ ଆପଣଙ୍କ ପାଦ ତଳେ ସତରେ ଲୟ ଲଗେଇ ସ୍ଥିର ଚିତ୍ତରେ ଢେର ଦିନ ଧରି ରହିନଥାନ୍ତୁ? ଚିତ୍ତ ଅଥୟ ଗୁରୁଦେବ, ମନ ବ୍ୟାକୁଳ, ଦେହ ଦୁର୍ବଳ। କଳି ଯୁଗରେ ପ୍ରତ୍ୟେକ କିନ୍ତୁ ଖୁସିରେ ରହିବାକୁ, ସୁଖରେ ରହିବାକୁ, ଆନନ୍ଦରେ ରହିବାକୁ ଚାହୁଁଛନ୍ତି। ଆପଣଙ୍କ ଉପଦେଶ ତ ଆମ ବଳ, ଆମକୁ ଟିକେ ବୁଝେଇ କହିଲେ, ବୁଝେଇ କହିଲେ। ଗୁରୁଦେବ ସ୍ୱାମୀ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଗ୍ରନ୍ଥରେ କଲମ କଲେ, ମନ ଦେଇ ଶୁଣ। କହିଲେ, ଏ ଘୋର ସଂସାରୁ ଉଦ୍ଧରିଣ ଜୀବ, ଏହି ମୋର ଉପଦେଶ।
ଏହି ମୋର ଉପଦେଶ ହୋ ସୁଜନେ, ଏହି ମୋର ଉପଦେଶ।
ଆଉ ଆମ୍ଭର ଚରଣ ଛୁଇଁଥା ରାମ, ଗୁପତ ସନ୍ଧି ସନ୍ଦେଶ। ଗୁପତ ସନ୍ଧି ସନ୍ଦେଶ ହୋ ସୁଜନେ,
ଗୁପତ ସନ୍ଧି ସନ୍ଦେଶ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମହାପୁରୁଷ ଅଚ୍ୟୁତାନନ୍ଦ ସ୍ପଷ୍ଟ ଶବ୍ଦରେ ମାଳିକାରେ ନିର୍ଦ୍ଦେଶ ଦେଇ କହିଦେଲେ, ଏ ମୋର ଭକ୍ତମାନେ, ତୁମେମାନେ ମୋର ପୁତ୍ର କନ୍ୟା ସମ।
ଜୟ।
ବହୁ ଆଗରୁ ମୁଁ ଏ ସନ୍ଧି କଥା କହିଛି, ବୁଝେଇଛି, ତୁମେ ପଢ଼ିଛ, ଶୁଣିଛ, ହୁଏତ ପାଶୋରି ଯାଇଛ। ଇଏ ଗୁପତ ସନ୍ଧି ସନ୍ଦେଶ, ଆକୁ ସ୍ମରଣରେ ରଖ। କେମିତି ସ୍ମରଣ ରହିବ? ଶିଷ୍ୟ ପଚାରିଲେ, କହିଲେ, ମୋର ତ ଆଜ୍ଞା ଅଳ୍ପ ବୁଦ୍ଧି, ମୋର କ'ଣ ଏତେ ଜ୍ଞାନ ଅଛି? ସ୍ମରଣ ଶକ୍ତି, ଧୀ ଶକ୍ତି କ'ଣ ମୋର ଏତେ ପ୍ରବଳ ହେଇଛି? ଆପଣ ସାକ୍ଷାତରେ ଈଶ୍ୱର, ଆପଣ କହିବେ ଆଉ ମୁଁ ଶୁଣିକିରି ବୁଝିଯିବି, ଏତେ ସାମର୍ଥ୍ୟ କ'ଣ ମୋର ଅଛି? ନା ରେ ବାବୁ, ଯଦି ଭୟ କରୁଛୁ, ବିସ୍ମୃତି ହେଇଯିବ ବୋଲି ଭାବୁଛୁ, ଆ ପାଖକୁ ଆ, ଏଇ ମୋର ଅଭୟ ଚରଣ, ମୋର ପାଦ ପଦ୍ମକୁ ଛୁଇଁଥା, ଆମ୍ଭର ଚରଣ ଛୁଇଁଥାଅ ରାମ। ରାମ ପାଦ ଯେତେବେଳେ ପାଇଲା ଆଜ୍ଞା, ଭଗବାନଙ୍କ ପାଦକୁ ପାଇବା ପାଇଁ ବ୍ରହ୍ମା କମଣ୍ଡଳୁରେ ଜଳ ନେଇ ଦୌଡ଼ିଲେ ବାମନ ଅବତାରରେ ପୂଜିବା ପାଇଁ, ପାଦ ନଅଣ୍ଟ ପଡ଼ିଗଲା। ଓହୋ, ବିରାଟ ପାଦ କୁଆଡ଼େ କୁଆଡ଼େ ବ୍ୟାପିଗଲା। ଶିବ ଠାକୁର ପାଦକୁ ଦର୍ଶନ କରିବା ପାଇଁ ଚାହିଁ ରହିଛନ୍ତି। ମହାପୁରୁଷ ଯେତେବେଳେ କହୁଛନ୍ତି, ଗୁରୁଦେବ ସ୍ୱାମୀ ଯେତେବେଳେ କହୁଛନ୍ତି ଆମ ପାଦକୁ ଛୁଇଁଥା ରାମ, ଜାବୁଡ଼ି ଧଇଲା ରାମ। କହିଲା, ରାମରେ, ଯାହା କହୁଛି, ଯାହା ବୁଝଉଛି, ତାହା ଗୁପତ ସନ୍ଧିର କଥା। ଇଏ ଘୋର ସଂସାରରୁ ଉଦ୍ଧାର ପାଇଯିବ, ମୋର ଏଇ ହେଉଛି ଉପଦେଶ। କ'ଣ ସେ ଉପଦେଶ? ମାଳିକା ଗ୍ରନ୍ଥରେ ଅଚ୍ୟୁତାନନ୍ଦ ମହାପୁରୁଷ ଆମେ ଯେଉଁମାନେ ତାଙ୍କ ପାଦକୁ ଧରି ଜୀବନ ବଞ୍ଚୁଛେ ସେଇମାନଙ୍କ ପାଇଁ କହିଛନ୍ତି, ଶୁଣ ରାମ ଦାସ, ଭୟ ମୋର ନାହିଁ, ଆଗହୁ ମୃତ୍ୟୁ ହୋଇଛି।
ଆଗହୁ ମୃତ୍ୟୁ ହୋଇଛି ହୋ ସୁଜନେ, ଆଗହୁ ମୃତ୍ୟୁ ହୋଇଛି।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ, ରେ ଜୀବ, ରେ ମୋର ଭକ୍ତ, ରେ ମୋର ପୁତ୍ରକନ୍ୟା ମାନେ, ଜନ୍ମ ଲାଭ କଲା ପରେ ତୁମମାନଙ୍କ ଭିତରେ ପ୍ରଥମ ଭୟଟା କ'ଣ? କେମିତି ବଞ୍ଚିବୁ? କେମିତି ବଞ୍ଚିବୁର ଅର୍ଥଟା କ'ଣ? କାଳେ ମରିଯିବୁ। ମରଣରୁ ଉଦ୍ଧାର ପାଇବା ପାଇଁ କିଏ ଖାଇବା ଗଣ୍ଡାଏ ଯୋଗାଡ଼ କରିବାକୁ ଦୌଡ଼ୁଛି, କିଏ କହୁଛି ଝଡ଼ି ଆସିବ, ବାତ୍ୟା ଆସିବ, କିଏ କହୁଛି ଘଡ଼ଘଡ଼ି ମାରିବ, ଘର ଖଣ୍ଡେ କରିଦିଏ, ତା ଭିତରେ ରହିଯିବି, ଲୁଚିକିରି ରହିଯିବି, ମୋ ଉପରେ ବିପତ୍ତି ପଡ଼ିବନି। କିଏ କହୁଛି ବଢ଼ି ଆସିବ, ବନ୍ଧ ପକେଇ ଦିଏ, ନଈକି ବାନ୍ଧିଦେଲେ, ବନ୍ଧ କରିଦେଲେ ବଢ଼ି ମୋତେ ଆଉ ଗାଁ ଗଣ୍ଡାକୁ ଭସେଇ ପାରିବନି। ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ଆପଣମାନେ ଚିନ୍ତା କରନ୍ତୁ, ଆମେ କରୁଥିବା ସବୁ କାମ ପଛରେ ଆମର ରହିଛି ଭୟ। ଏ ଭୟଟି କାହିଁକି? କାଳେ ମୁଁ ମରିଯିବି।
ମୋତେ ଆହୁରି ଦୀର୍ଘ ଦିନ ବଞ୍ଚିବାର ଅଛି, ଆଉ ତା ପାଇଁ ବାଟ କ'ଣ? ସବୁଦିନ ସକାଳୁ ଉଠିଲେ ଆମେ ଏଇ କଥା ଭାବୁଛେ, ଆଉ କ'ଣ କରିବି, ଭଲରେ ବଞ୍ଚିବି, ମୋତେ ଆଉ ମରଣ ହେବନି। ମହାପୁରୁଷ କହିଲେ, ରେ ବାବୁ, ତୁ ନିଜକୁ ଦେଖିକିରି ବୁଝିପାରୁନୁ, ମୋତେ ଦେଖିକିରି ବୁଝ। ବହୁତ ଆଗରୁ ମୋର ହୋଇଛି ମୃତ୍ୟୁ, ମୁଁ ଭୟ କରୁନାହିଁ। ମୁଁ ତୋ ପାଇଁ ଉଦାହରଣ ହେଇକି ଆସିଛି, ବୈକୁଣ୍ଠପୁର ତେଜ୍ୟ କରିକିରି ଆସିଛି, ମୁଁ ତୋର ଆଦର୍ଶ ହେଇକିରି ଆସିଛି। ମୋତେ ଦେଖ, ମୋ ପାଦକୁ ଧ, ମୋତେ ଚିହ୍ନ, ମୋତେ ଜାଣ। କ'ଣ ନା ଏଇ ଜନ୍ମ ନୁହଁ, ୟାର ପୂର୍ବ ଜନ୍ମରେ, ତାର ପୂର୍ବ ଜନ୍ମରେ, ତାର ପୂର୍ବ ଜନ୍ମରେ, ଆରେ ଅନେକ ଜନ୍ମ ଜନ୍ମାନ୍ତରରେ ମୁଁ ଆସିଛି ତୋରି ପାଖକୁ, ଆଉ ଏଇଠି ରକ୍ତ ମାଂସ ଶରୀର ଧରି ମୁଁ ଦେହ ଛାଡ଼ିଛି। ଭଗବାନ ଶ୍ରୀରାମ ହେଇକି ଆସିଲି, ଲୀଳା ସାରିଲି, ସରଜୁ ନଦୀରେ ଅନ୍ତର୍ଧ୍ୟାନ ହେଇଗଲି। ଭଗବାନ ଶ୍ରୀକୃଷ୍ଣ ହେଇକି ଆସିଲି, 125 ବର୍ଷର ଲୀଳା କଲି, ଯାରା ଶବର ସର ମାରିଲା ଯେ ଶିଆଳି ଲତା ତଳେ ଅନ୍ତର୍ଧ୍ୟାନ ହେଲି। ମୁଁ ବହୁ ଆଗରୁ ଆସିଛି, ମୃତ୍ୟୁବରଣ କରିଛି। ମରଣ ଭୟର କାରଣ ନୁହେଁ, ମନେ ରଖ, ମନେ ରଖ, ମରଣ ଭୟର କାରଣ ନୁହେଁ। ଯେଉଁ ମରଣ ପାଇଁ ତୁମର ଭୟ, ସେ ଭୟଟା ମନରୁ ପୋଛି ଦିଅ। ତୁ ମଧ୍ୟ ବହୁବାର ମରିଛୁ, ବହୁବାର ଜନ୍ମ ନେଇଛୁ, ବହୁବାର ମରିଛୁ, ବହୁବାର ଜନ୍ମ ନେଇଛୁ। ଜନ୍ମ ଜନ୍ମାନ୍ତରେ ତୁ ମୋର ଆଉ ମୁଁ ତୋର ହେଇକିରି ଅଛେ। ଏ ଲୀଳା ଆମର ବହୁବାର ଚାଲିଛି। ଆଉ ଏଇ ଜନ୍ମରେ ବ୍ୟାକୁଳତା କାହିଁକି ରେ ବାବୁ, କାହିଁକି? ବହୁତ ଆଗରୁ ମୋର ମୃତ୍ୟୁ ହେଇଛି, ବହୁତ ଆଗରୁ ତୋର ମୃତ୍ୟୁ ହେଇଛି। ୟା ହେଉଛି ଗୁପ୍ତ ସନ୍ଧିର କଥା। ତୋର ମୋର ସନ୍ଧି ହେଇଛି, ଏଗ୍ରିମେଣ୍ଟ ହେଇଛି, ତୋର ମୋର ବୁଝାମଣା ହେଇଛି। ତୁ ଜନ୍ମ ନେବୁ, ତତେ ଉଦ୍ଧାର କରିବା ପାଇଁ ମୁଁ ଜନ୍ମ ନେବି। ତୁ ମୋର ନାମ ଗୁଣର ପ୍ରଚାର କରିବୁ, ମୁଁ ସେଇ ନାମ ଗୁଣ ଦ୍ୱାରା ଆନନ୍ଦରେ ଅବତରିତ ହେଇଯିବି ତୋର ଆବାହନରେ, ତୋର ମନ୍ତ୍ର ଉଚ୍ଚାରଣରେ, ତୋର ଭକ୍ତିର ସମର୍ପଣରେ। କେଡ଼େ ସୁନ୍ଦରିଆ କଥା ମହାପୁରୁଷ କହୁଛନ୍ତି। ଆହା ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
କ'ଣ କହିଲେ ଆହୁରି ମହାପୁରୁଷ? ବାଲି ପ୍ରାୟ ହୋଇ ଖେଳୁଅଛି ମୁହିଁ, ଲୀଳା ତନୁ ବହି ଅଛି।
ଲୀଳା ତନୁ ବହି ଅଛି ହୋ ସୁଜନେ, ଲୀଳା ତନୁ ବହି ଅଛି।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଆଜ୍ଞା, ପିଲାମାନେ ଯେତେବେଳେ ନଈ କୂଳରେ, ସମୁଦ୍ର କୂଳରେ ଖୁସି ମନରେ ଏକାଠି ହେଇ ଘର ଘର ଖେଳନ୍ତି, ବୋହୁ ବୋହୁକା ଖେଳନ୍ତି, ଦେଉଳ ଦେଉଳ ଖେଳନ୍ତି, ବାଲିର ଘର ବାଲିର ଦେଉଳ ସବୁ କରନ୍ତି ନାଇଁ? ସଞ୍ଜ ନଈଗଲେ ସେଇଆ ଉପରେ ନାଚି କୁଦିକିରି ତାକୁ ହିଁ ଭାଙ୍ଗି ଦେଇକିରି ପଳେଇ ଆସନ୍ତି। କ୍ଷଣକେ ସୃଷ୍ଟି, କ୍ଷଣକେ ବିଲୟ। ବାଲିର ଘର ସମୁଦ୍ର କୂଳରେ କରି ଆପଣ କ'ଣ ସ୍ଥିର ହେଇ ରହିପାରିବେ? ଗୋଟାଏ ଲହଡ଼ି ଆସିବ, ସବୁ ଭସେଇ ଭିତରକୁ ନେଇ ପଳେଇବ। ସମୟ ହେଉଛି ସେ ଲହଡ଼ି। ସମୟ କେଡ଼େ କେଡ଼େ ଲୋକଙ୍କର କେଡ଼େ କେଡ଼େ ଯଶ କୀର୍ତ୍ତି ମାନ ଧନ ପ୍ରତିଷ୍ଠା ସବୁ ଧୋଇକିରି ମିଶେଇ ଦେଇଛି। କେତେ ଲୋକଙ୍କୁ କେତେ ଲୋକ ଭୁଲିଗଲେଣି ନା ନାଇଁ? କିଏ ରହିଛି ଅମର ହେଇ ସଂସାରରେ? ରାବଣ କଂସ ପରା ରହିନାହାନ୍ତି, ଆଉ ଆମେ ତମେ ସାଧାରଣ ଲୋକ। ତେଣୁ ମହାପୁରୁଷ କହିଲେ, ମୋର ଏଇ ଯେଉଁ ଶରୀରକୁ ବି ଦେଖ, ଉଦାହରଣ ମୁଁ ନିଜେ ବାଲିର ଘର ପରି ମୋର ଏ ଶରୀର, ଇଏ ଲୀଳା ତନୁ, ମୁଁ ଲୀଳା କରିବା ପାଇଁ ଆସିଛି। ନିଜେ ଉଦାହରଣ ହେବି, ନିଜେ ଆଚରଣ କରି ଦେଖେଇବି, ନିଜେ ସତ୍ୟର ପାଳନ କରିବି, ନିଜେ ସତ୍ୟର ଉପଦେଶ ଦେବି, କିନ୍ତୁ ରହିବି ନାହିଁ, ବେଶୀ ଦିନ ରହିବି ନାହିଁ। ଆସିଲେ ସନ୍ଥ ବିବେକାନନ୍ଦ, ଆସିଲେ ଶ୍ରୀ ଶ୍ରୀ ଗୁରୁ ଶଙ୍କରାଚାର୍ଯ୍ୟ ମହାପ୍ରଭୁ, ରହିଲେ ଏଇ 32 33 35 ବର୍ଷ, ଚାଲିଗଲେ। ଆସିଲେ ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସ, ଆସିଲେ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ, ରହିଲେ, ଲୀଳା କଲେ, ଭକ୍ତ କଲେ, ଉପଦେଶ ଦେଲେ, ସଂସାରରୁ ବିଦାୟ ନେଇଗଲେ। ବାଲି ଘର ପ୍ରାୟ ଆଙ୍କର ତନୁ। ସେଥିପାଇଁ ମହାପୁରୁଷ କହିଲେ, ବାଲି ପ୍ରାୟ ହୋଇ ଖେଳୁଅଛି ମୁହିଁ। ବଡ଼ ସୁନ୍ଦର ଶବ୍ଦ ଆଜ୍ଞା, ଖେଳୁଛନ୍ତି ମହାପୁରୁଷ ଆମ ସାଥିରେ ସଂସାରରେ। କିପରି ନା ବାଲିର ଶରୀର ଧରି, ଏଇ ଅଛି ଏଇ ନାହିଁ। ବହୁ ଆଗରୁ ତାଙ୍କର ମରଣ ହେଇଛି, ବାରମ୍ବାର ଶରୀର ତ୍ୟାଜ୍ୟ କରିଛନ୍ତି, ପୁଣି ବାରମ୍ବାର ଭକ୍ତର ଭକ୍ତିର ଆହ୍ୱାନରେ ସେ ଆସିଛନ୍ତି। ରାମଚନ୍ଦ୍ର ବଡ଼ ଆନନ୍ଦିତ ହେଲେ, କହିଲେ ଆଜି ଯାଏ ମୁଁ ଡରୁଥିଲି ମୋ ଦେହଟା ପାଇଁ, କାଳେ ମୋର ଏ ଦେହଟା ନ ରହିବ, କାଳେ ଏ ଦେହଟା ହଜିଯିବ, ଖାଇବି ପିଇବି ଲଗେଇବି ପିନ୍ଧିବି, ଯେତିକି ଦିନ ଅଛି ମୁଁ ଟିକେ ଭୋଗିଦେବି, ଆଉ ଦେହ ଚାଲିଗଲେ କ'ଣ ଆଉ ଭୋଗ କରିପାରିବା? ସେଥିପାଇଁ ଆମେ ସବୁ କହୁଛେ ସଂସାରରେ ଥିବା ଯେତେ ଦିନ ଆନନ୍ଦ କରୁଥିବା ମନ ମନା କଲା କିଏ? ଆନନ୍ଦ କର, କିନ୍ତୁ ଆନନ୍ଦ କରିବାର ଅର୍ଥ ନୁହେଁ ଇଏ ବାଲି ଘର ପ୍ରାୟ ଦେହଟାକୁ ଖାଇବା ପିଇବା ସଜେଇବା। ଆନନ୍ଦ କରିବାର ଅର୍ଥ ହେଲା ମନକୁ ପ୍ରଭୁଙ୍କ ସହିତ ଯୋଡ଼ି ଗୁପ୍ତ ସନ୍ଧିର ସେଇ ଏଗ୍ରିମେଣ୍ଟ କଣ୍ଡିସନ୍ସ ସର୍ତ୍ତାବଳୀକୁ ପୂରଣ କରିବା। କ'ଣ ମହାପୁରୁଷ କହିଲେ ଆମେ ଟିକେ ବୁଝିବା। କର୍ମ ଟଳି ଯାଏ କାୟା ମନ ଟଳେ, ନିରାଧାର ତତ୍ତ୍ୱ ଏହି।
ନିରାଧାର ତତ୍ତ୍ୱ ଏହି ହୋ ସୁଜନେ, ନିରାଧାର ତତ୍ତ୍ୱ ଏହି।
ହରିବୋଲ ହରିବୋଲ ହରିବୋଲ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ନିରାଧାର ଆଜ୍ଞା, ନାହିଁ ଆଧାର ଯେଉଁ ତତ୍ତ୍ୱର।
ଜୟ।
ଭଗବାନଙ୍କର ଆଧାର ଅଛି। ଭଗବାନ ଇଚ୍ଛା କଲେ ପବନ ସ୍ୱରୂପ, ଇଚ୍ଛା କଲେ ଜଳ ସ୍ୱରୂପ, ଇଚ୍ଛା କଲେ ଅଗ୍ନି ସ୍ୱରୂପ, ଇଚ୍ଛା କଲେ ଆମ ସ୍ୱରୂପ। ପଞ୍ଚଭୂତରୁ ଗୋଟିଏ ଗୋଟିଏ ତତ୍ତ୍ୱ ହେଇପାରନ୍ତି। ଇଚ୍ଛା କଲେ ପଞ୍ଚଭୂତ ଯାକ ଏକାଠି ହେଇକିରି ଗୋଟିଏ ଦେହ ସ୍ୱରୂପ ହେଇପାରନ୍ତି। ଇଚ୍ଛା କଲେ ସମୁଦାୟ ସୃଷ୍ଟି, ସମୁଦାୟ ବିଶ୍ୱବ୍ରହ୍ମାଣ୍ଡ ଗ୍ୟାଲାକ୍ସି ଯାହାକୁ ଆମେ କହୁଛେ ତାର ସ୍ୱରୂପ ହେଇପାରନ୍ତି। ହଁ, ମାଙ୍କୁ ଯଶୋଦା ମାଙ୍କୁ ବିଶ୍ୱରୂପ ଦେଖେଇଲେ, ଅର୍ଜୁନଙ୍କୁ ବିଶ୍ୱରୂପ ଦେଖେଇଲେ, ଦେଖେଇଲେ ନା ନାହିଁ? ଦୁର୍ଯ୍ୟୋଧନଙ୍କୁ ବିଶ୍ୱରୂପ ଦେଖେଇଲେ। ବିଶ୍ୱରୂପ, ବିରାଟ ରୂପ, କୋଟି କୋଟି ବ୍ରହ୍ମାଣ୍ଡ ଏକତ୍ରିତ ହେଇ ଯେଉଁ ଜ୍ୟୋତିର୍ମୟ ପିଣ୍ଡ ତେଜରାଶି ବିତରିତ କରୁଛନ୍ତି, ସିଏ ସମସ୍ତ କିଛିକୁ ମହାପୁରୁଷ ସୁନ୍ଦର ଶବ୍ଦରେ ବୁଝେଇ କହିଲେ କର୍ମ ଟଳିଯାଏ କିନ୍ତୁ ମୁଁ ଟଳେ ନା। ଏହାର ଅର୍ଥ କ'ଣ? ଏ ଜୀବ କର୍ମର ଆୟତ୍ତ, କର୍ମେ ସକଳେ ଆତଜାତ। ଆପଣ ଏ ସୃଷ୍ଟିକୁ କାହିଁକି ଆସୁଛନ୍ତି ନା ନିଜ କଲା କର୍ମ ଯୋଗୁଁ। କଲା କର୍ମ ଯୋଗୁଁ ଏଠିକି ଆସିଲେ, କର୍ମ ଭୋଗିବେ, କର୍ମ ଟଳି ଟଳି ଯିବ। ଯେତେ କର୍ମ ସରିଯିବ ପୁଣି ଯାହା ସଞ୍ଚିତ ରହିଲା ତା ପାଇଁ ପୁଣି ଥରେ ଜନ୍ମ ନେବେ। କର୍ମ ଟଳିଯାଏ, କିନ୍ତୁ ମହାପୁରୁଷ କହିଲେ ମୁଁ ଟଳେ ନା, ମୁଁ ଟଳେ ନା, ମୁଁ ତ ମୁଁ, ଆତ୍ମା ତ ଆତ୍ମା, ପରମାତ୍ମା ତ ପରମାତ୍ମା, ସିଏ ଟଳିବେ ନାହିଁ। ପୁଣି ଥରେ ଆଉ ଗୋଟିଏ ଦେହ ବହି ପୁଣି ଆସିବେ, ସେଇ କର୍ମ ଯେଉଁଠୁ ଛାଡ଼ିଥିଲେ, ଯେଉଁଠି ସରିଥିଲା, ଯେଉଁଠୁ ବଳକା ଅଛି, ସେଇଠୁ ଆଉ ଥରେ ଜୀବନଚର୍ଯ୍ୟା ଆରମ୍ଭ ହୁଏ। ହଁ, ଏଇ ହେଉଛି ନିରାଧାର ତତ୍ତ୍ୱ। ଆକୁ ଆପଣ କୋଉଠି ଖୋଜିଲେ ପାଇବେ ନାହିଁ। ଇଏ କେବଳ ଜୀବ ପରମଙ୍କ ଭିତରର କଥା। ଜୀବରେ ସୃଷ୍ଟିରେ ଜନ୍ମ ନେବୁ? କହିଲା ହଁ ପ୍ରଭୁ, ଆପଣ କହୁଛନ୍ତି ମୁଁ ମନା କରିବି? କହିଲେ ଯିବୁ ଯେ ମୋତେ ମନଟା ଦେଇ କର୍ମକୁ ମୋତେ ସମର୍ପଣ କରିଦେଲେ କର୍ମର ଯେତେ ଫଳାଫଳ ତତେ ଲାଗିବ ନାହିଁ। କର୍ମ କରିବୁ, ମୁଁ କରୁଛି ମୁଁ କରୁଛି ବୋଲି କହୁଥିବୁ, ସବୁ ଫଳ ମୁଁ ତୋରି ମୁଣ୍ଡରେ ଲଦିଦେବି, ଭୋଗିବୁ। ବଳକା ରହିଲା ପୁଣି ଯିବୁ, ଚଢ଼େଇ କୁକୁଡ଼ା ହବୁ, ଏଣ୍ଡୁଅ କୁରୁମି ହବୁ, ପୁଣି ଯେଉଁଦିନ ଯୋଗ୍ୟ ହବୁ ମଣିଷ ହେଇକି ଜନ୍ମ ନେବୁ। ଜୀବ ସବୁ ବୁଝିଲା, ସବୁକୁ ହଁ କଲା, କିନ୍ତୁ ସଂସାରକୁ ଆସିଲା ପରେ ଭୟରେ ସବୁ ଭୁଲିଗଲା। ଭକ୍ତ ଶିଷ୍ୟ ରାମଚନ୍ଦ୍ର ଗୁରୁଦେବଙ୍କର ପାଦକୁ ଆନନ୍ଦରେ ସ୍ପର୍ଶ କରିଛି। ସ୍ପର୍ଶ କ'ଣ କରିଛି? ଜାବଡ଼ି ଧରିଛି। ଗୁରୁଦେବ ପରା ପାଦ ବଢ଼େଇ ଦେଲେ। ପାଦ ବଢ଼େଇ ଦେଇ କହିଲେ ଧ, ଆକୁ ଧ, ତୋ ମନରେ ଯେତେ ଶଙ୍କା ଅଛି ସବୁ ଦୂର ହେଇଯିବ, ଯାହା ବୁଝିପାରୁନୁ ଅବୁଝା ଅଛି ସବୁ ବୁଝି ପକେଇବୁ। ବୁଝିବା ପାଇଁ ଗୁରୁ ପାଦକୁ ଧରିବା ଦରକାର ଆଜ୍ଞା। ଗୁରୁ ପାଦକୁ ଧରି ଆଖିର ଲୁହରେ ଗୁରୁଙ୍କର ପାଦ ଧୋଇ ଦଉଛନ୍ତି ଶିଷ୍ୟ ରାମଚନ୍ଦ୍ର। ମଥାକୁ ଆଉଁସି ଆଉଁସି ଗୁରୁ ବୁଝେଇ ଦଉଛନ୍ତି। କହିଲେ ଆରେ ମୁଁ କ'ଣ ଏଇ ଜନ୍ମରେ, ଏମିତି କେତେ ଜନ୍ମରେ ଆସିଛି, ତୁ ବି ମୋ ସାଥିରେ ଆସିଛୁ, ତୋର ମୋର ଭାବ କିଏ ବା କାହିଁ ବୁଝିବ? ଇଏ ଆମ ଭିତରର ସନ୍ଧିର କଥା, ଇଏ ହେଉଛି ନିରାଧାର ତତ୍ତ୍ୱ, ଆକୁ କୌଣସି ପୋଥି ପୁରାଣ ଲିପିବଦ୍ଧ କରି ରଖିପାରିବେ ନାହିଁ। ଶୁଣ, କର୍ମର ରହସ୍ୟ ବୁଝୁ, କର୍ମ କର, ମତେ ଦେଇଦେ। କେବେ ଭାବନା ତୁ କରୁଛୁ, ସବୁବେଳେ ଭାବ ମୁଁ କରୁଛି, ତୋ ଦ୍ୱାରା କରଉଛି। ଭଗବାନ ଶ୍ରୀକୃଷ୍ଣ କହିଲେ ଅର୍ଜୁନ, ତୋ ହାତରେ ଗୋଟା କ'ଣ ବଳ ଅଛି? ତୋର ଏମିତି ଗୋଟା କୋଉଠି ହୁଳ ଅଛି? ତୁ ଧନୁ ଧରିବୁ ଆଉ ସର ହୁଳ ସନ୍ଧାନ କରିକିରି ଭୀଷ୍ମ ଦ୍ରୋଣକୁ ମାରି ପକେଇବୁ? ହେଁ, ଶୁଣ, ତୋ ଦ୍ୱାରା ମୁଁ କରେଇ ନେବି। ମୁଁ ଏ କୁରୁକ୍ଷେତ୍ରରେ ଧର୍ମର ସ୍ଥାପନା କରିବି ବୋଲି ଇଚ୍ଛା କରିଛି, ତୁ ହେଉଛୁ ମାଧ୍ୟମ, ତତେ କରିବାକୁ ପଡ଼ିବ। କିନ୍ତୁ କଲାବେଳେ ଭାବନା ତୁ କରୁଛୁ ବୋଲି ତୋ ବାହୁର ବଳ ତୋର ନୁହେଁ, ତୋ ବୁଦ୍ଧିର ବଳ ତୋର ନୁହେଁ, ତୋ ବିଦ୍ୟାର ବଳ ତୋର ନୁହେଁ, ତୋର କରିବାର ସାମର୍ଥ୍ୟ ତୋର ନୁହେଁ। ମୁଁ ସବୁ ଦଉଛି, କରି କରାଉଥାଉ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଗୁରୁଦେବ କହିଲେ ମୁଁ ହିଁ କଲାବାଲାରେ କର୍ମ କଟିଯିବ, ଦେହ ଟଳିଯିବ। ହଁ, ଆଉ କ'ଣ କହିଲେ? କେତେ ଦିନକୁ ବା କେତେ ବିଚାର, ତନୁ ଯେ ଯିବ ଉଭେଇ, ତନୁ ଯେ ଯିବ।
ତନୁ ଯେ ଯିବ ଉଭେଇ ହୋ ସୁଜନେ, ତନୁ ଯେ ଯିବ ଉଭେଇ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ ତତ୍ତ୍ୱଟି କ'ଣ ଜାଣିଛୁ? ତତ୍ତ୍ୱଟି ହେଲା ଶରୀର ନିଶ୍ଚିତ ରୂପରେ କ୍ଷୟଶୀଳ, ନିଶ୍ଚିତ ମିଳେଇଯିବ। କେତେ ଜନ୍ମ ମୋର ଆଗରୁ ହେଇଛି ଏମିତି ଶରୀର ମିଳେଇଛି, ଏ ଶରୀର ବି ମିଳେଇଯିବ। ତେଣୁ କରି କହେ ଭକ୍ତ ରାମଦାସ, ନାମକୁ ତୁ କର ଲୟ, ଶ୍ରୀଗୁରୁ ଚରଣେ ସେବା କରୁଥିଲେ ଜଞ୍ଜାଳୁ ମୁକ୍ତି ନିଶ୍ଚୟ। ଜଞ୍ଜାଳୁ
ଜଞ୍ଜାଳୁ ମୁକ୍ତି ନିଶ୍ଚୟ ହୋ ସୁଜନେ, ଜଞ୍ଜାଳୁ ମୁକ୍ତି ନିଶ୍ଚୟ।
ହରିବୋଲ ହରିବୋଲ ହରିବୋଲ।
ଜଞ୍ଜାଳୁ ମୁକ୍ତି ନିଶ୍ଚୟ ହୋ ସୁଜନେ, ଜଞ୍ଜାଳୁ ମୁକ୍ତି ନିଶ୍ଚୟ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ ଜଞ୍ଜାଳରୁ ମୁକ୍ତି ତୋର ନିଶ୍ଚିତ। ଜଞ୍ଜାଳଟି କ'ଣ ଆଜ୍ଞା? ପ୍ରତ୍ୟେକ ଦିନ ଆମେ ନିଜେ ନିଜକୁ ଗୋଟେ ଜାଲରେ ପକେଇ ଛନ୍ଦି ପକଉଛେ। ଆମେ ସବୁବେଳେ ବାଟ ପାଖରେ ଥୁଆ ହେଇଛି, କିନ୍ତୁ ଆମେ ବାଟକୁ ନ ଖୋଜି ଗୁଡ଼ାଏ ଅବାଟକୁ ଏକାଠି କରି ଭାବୁଛେ ଏଇ ବାଟରେ ଗଲେ ବୋଧେ ହବ। ନିଜେ ନିଜକୁ ବନ୍ଧନରେ ପକେଇ ଛଟପଟ ହଉଛେ। ଯଦି ତୁମେ ଗୁରୁ ନାମକୁ ଲୟ କରିଥିବ, ଭକ୍ତି କରୁଥିବ, ଦାସପଣରେ ସେବା କରୁଥିବ, ଶ୍ରୀଗୁରୁ ପାଦରେ ଲୟ ରଖି ସେବାରେ ଅର୍ପଣ ହେଇଥିବ, ତାହେଲେ ଜଞ୍ଜାଳରୁ ମୁକ୍ତି ପାଇଯିବ। ଜୀବନର ଲକ୍ଷ୍ୟ ହେଉଛି ଜଞ୍ଜାଳରୁ ମୁକ୍ତି। ଜଞ୍ଜାଳରୁ ମୁକ୍ତି ହେଲେ ହିଁ ଶାନ୍ତି। ଗୋଟେ ସାଧାରଣ କଥାରେ ବୁଝୁନାହାନ୍ତି। ଗୋଟେ ଛୋଟିଆ ଚୌକିଟିଏ ପଡ଼ିଛି, ଆପଣ ତା ଦେହରେ ଆରାମରେ ବସିଛନ୍ତି, ସୁଲୁସୁଲିଆ ପବନ ଟିକେ ଦେଉଛି, ଖରା ବେଶୀ ନାହିଁ, ତାତି ବେଶୀ ନାହିଁ। ହଁ, ଆପଣ ଆନନ୍ଦରେ ଚାହିଁଛନ୍ତି, ପକ୍ଷୀମାନେ ଉଡ଼ି ଯାଉଛନ୍ତି, ପ୍ରଜାପତି ଉଡ଼ୁଛନ୍ତି, ଫୁଲ ଫୁଟିଛି, ଫୁଲର ମହକ ସୁନ୍ଦର ଭାବରେ ବାସି ଆସୁଛି। ଆପଣଙ୍କୁ କ'ଣ ଲାଗୁଛି? ଶାନ୍ତି ଲାଗୁଛି। ପ୍ରକୃତିର ଏଇ ନୈସର୍ଗିକ ଦୃଶ୍ୟାବଳୀକୁ ଆପଣ ଦର୍ଶନ କରୁଛନ୍ତି, ଭଗବାନଙ୍କର ଏ ସୁନ୍ଦର ବରଦାନକୁ ଆପଣ ଦେଖୁଛନ୍ତି, ଯେତେ ଦେଖୁଛନ୍ତି ସେତେ ବିମୋହିତ ହେଉଛନ୍ତି। ଆପଣଙ୍କ ପାଖରେ କରିବା ପାଇଁ ଗୋଟିଏ କାର୍ଯ୍ୟ ଅଛି, ପ୍ରକୃତିରେ ସୁନ୍ଦର ଦୃଶ୍ୟକୁ ଦେଖିବା ଆଉ ଏ ସୁନ୍ଦର ଦୃଶ୍ୟକୁ ଯିଏ ତିଆରି କରିଛନ୍ତି ତାଙ୍କର ପ୍ରଶଂସା କରିବା। ତାହେଲେ ଆପଣ ମୁକ୍ତିର ଆନନ୍ଦକୁ ଅନୁଭବ କରୁଛନ୍ତି। କିନ୍ତୁ ଆପଣ ଗୋଟେ ଜାଗାରେ ବସିଛନ୍ତି, ଏପଟେ ଫାଇଲ ଗଦା ହେଇଛି, ସେପଟେ ଫାଇଲ ଗଦା ହେଇଛି, ଏତକ ସାରିବାକୁ ପଡ଼ିବ, ସଞ୍ଜ ସୁଦ୍ଧା ଏତକ ସାରିଲେ ହାଟକୁ ଯିବେ, ହାଟରୁ ପରିବା ଆଣିବେ, ପରିବା ଦେଇ ସାରିଲେ ଆପଣ ଅମୁକ ଜାଗାକୁ ଯିବେ, କଲୋନୀରେ ମିଟିଂ ଅଛି, ମିଟିଂ ସାରିକି 10ଟା ରାତି ସୁଦ୍ଧା ହେଲେ ଶୋଇବେ, ସକାଳୁ ଉଠିଲେ ପୁଣି ଗାଡ଼ି ମଟର ସଫା କରିବାର ଅଛି, ଅମୁକ ସମୁକ କରିବାର ଅଛି, ପୁଣି ଅଫିସ ବାହାରିବାର ଅଛି। ଏ ଯେତେ ଗୁଡ଼ାଏ ନିଜ ପାଇଁ କର୍ମ ଜଞ୍ଜାଳ ଆମେ ଯୋଗାଡ଼ କରିଛେ, ଏ ଜଞ୍ଜାଳ ଆମ ପାଇଁ ଦୁଃଖର କାରଣ। କେଉଁ ଗୋଟାକ ନ ହେଇପାରିଲା ବା ଅଧା ପନ୍ତରିଆ ହେଇକିରି ହେଲା, ଆମ ପାଇଁ ଦୁଃଖ ଦେଲା। ତେବେ ଆପଣ କହିବେ, ପଚାରି ପାରନ୍ତି, କ'ଣ କର୍ମ କିଛି କରିବା ନାହିଁ? ହଁ, କରିବ ପରା। କର୍ମ କରିବାକୁ ମନା କଲା କିଏ? ମହାପୁରୁଷ ତ କହିଲେ କର୍ମ ଗୁଡ଼ିକ ଟଳି ଟଳି ଯିବା ଦରକାର। କର୍ମ କର, କଲମ ଧର, ମଥାରେ ଲଗା, କର୍ମ କର, କର୍ମ ଟଳିଯିବ। ମନେ ପକାଅ, ଏ ଲେଖିବାର ବିଦ୍ୟା ଭଗବାନ ମୋ ଦ୍ୱାରା ଲେଖୁଛନ୍ତି। ଆପଣ ଯେତେବେଳେ ଜଜ୍ ହେଇ ବସିବେ, ଆପଣ ଯେତେବେଳେ ବିଚାରପତି ହେଇଥିବେ, ଆପଣ ଭୁଲ ବିଚାର ଦେଇପାରିବେନି। ଭଗବାନ ଆପଣଙ୍କ ଦ୍ୱାରା ଦେଉଛନ୍ତି ବିଚାର, ଆପଣ ଭୁଲ ଦେବେ? ଆପଣ ଆପଣଙ୍କର ଯେଉଁ କର୍ମଚାରୀମାନଙ୍କ ପାଇଁ ଯେଉଁ ଦାୟିତ୍ୱ ନେଇଛନ୍ତି ଲୋକମାନଙ୍କର ସେବା ପାଇଁ, ଆପଣ କ'ଣ ଭୁଲ ଭାଲ ଲେଖିକିରି ହିସାବ ପତ୍ର କେବେ କେଉଁଠି ଗଫଲତି କରିପାରିବେ? ଅପକର୍ମ କୁକର୍ମ ଆପଣ କ'ଣ କରିପାରିବେ? କରିପାରିବେନି। ଏଇ ତ ହେଲା ମାଳିକା। ଇଏ କହୁଛି ସୁନ୍ଦର ଭାବରେ ଗୁରୁଙ୍କର ସ୍ପଷ୍ଟ ନିର୍ଦ୍ଦେଶ, କର୍ମକୁ ଭଗବାନଙ୍କୁ ଦେଇ ଯିଏ କର୍ମ କରୁଥିବ ତାହା ହିଁ ହେଉଛି ଶ୍ରୀଗୁରୁ ପାଦରେ ସେବା। ଆଉ ଗୁରୁ କେଉଁଠି ପାଦ ବଢ଼େଇଥିବେ, ତମେ ଖାଲି ମୋଡ଼ୁଥିବ, ଅନ୍ତର ଭିତରେ କପଟ ରଖିକିରି, ସେ ମୋଡ଼ାର କ'ଣ ମୂଲ୍ୟ ଅଛି? ଗୁରୁ କ'ଣ କିଛି ଜାଣୁନାହାନ୍ତି ଭାବୁଛ?
ସବୁ ଜାଣୁଛନ୍ତି। କର୍ମ ଟଳିବାର କର୍ମ କର, କର୍ମ କରି ଗୁରୁଙ୍କୁ ଅର୍ପଣ କର। ଗୁରୁଙ୍କୁ ଯିଏ ଭୋଗ ଲଗେଇବ, ଆଉ ସେ ବଢ଼ିଆ ରାନ୍ଧିକିରି ଭଲ କରିକିରି ଭଲ ଫଳ ଆଣିକିରି, ଆଉ କ'ଣ ପୋକା ଶୋକା ଯାହା ପାଇଲା ଗୁରୁଙ୍କ ପାଖରେ ଭୋଗ ଲଗେଇ ପାରିବ? ନାଇଁ ନାଇଁ। ଠିକ୍ ସେମିତି କର୍ମ, ଭଲ କର୍ମ ଗୁରୁଙ୍କୁ ଅର୍ପଣ, ତାହେଲେ ଜୀବନ ଜଞ୍ଜାଳରୁ ମୁକ୍ତ। କର୍ମକୁ ସମର୍ପଣ କରି ଶ୍ରୀଗୁରୁ ପାଦରେ ଲୟ ଲଗେଇଲେ ଜଞ୍ଜାଳରୁ ମୁକ୍ତି ମିଳିବ ବୋଲି ଶ୍ରୀଗୁରୁ ଘୋଷଣା କଲେ। ଶିଷ୍ୟ ରାମଚନ୍ଦ୍ର ପଚାରିଲା, କହିଲା ମାୟା ଜଞ୍ଜାଳ କ'ଣ ସତରେ କଟିଯିବ ଗୁରୁଦେବ? ନା ହଁ। କହିଲେ ମାୟା ଜଞ୍ଜାଳକୁ
ମାୟା ଜଞ୍ଜାଳକୁ
କରିଣଟି ନାଶ,
କରିଲଟି ନାଶ,
ମୂଳ କର ରାମ ନାମ। ହୋ
ମୂଳ କର ରାମ ନାମ।
ନାମକୁ ଭଜିଲେ
ନାମକୁ ଭଜିଲେ
ଭୟ ନ ରହିବ,
ଭୟ ନ ରହିବ,
ନ ଦଣ୍ଡିବ କାଳ ଯମ। ହୋ ନ ଦଣ୍ଡିବ
କାଳ ଯମ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଗୋଟେ ଛୋଟିଆ ମନ କଥା ବିଚାର କରନ୍ତୁ। ଆପଣଙ୍କ ପକେଟରେ ପଇସା ଅଛି, ଆପଣ ଟେନସନ୍ ହେବେ? ଟେନସନ୍ ହେବେନି। ପଇସା ତ ପାଖରେ ଅଛି, ଯାହା ଦରକାର ପଡ଼ିବ ଖର୍ଚ୍ଚ କରାହେବ। ଆପଣଙ୍କ ଦେହ ସୁସ୍ଥ ଅଛି, ତାହେଲେ ମନ ଖୁସି ରହିବ। ରୋଗ ଥିଲେ ଆପଣ କୁନ୍ଥେଇ ହେବେ। ହଁ, ଆପଣଙ୍କ ପାଖରେ ଯଦି ମନ ଭିତରେ ଗୋଟିଏ ଭାବନା ଥିବ ଯେ ମୋର କିଛି ପରୱା ନାହିଁ, କିଛି ଚିନ୍ତା କରିବାର ନାହିଁ, ମୋ ପାଖରେ ଆଉ ଜଣେ ଅଛି, ଯାହା ଦରକାର ପଡ଼ିବ ମୋ ଦବ, ଘର ଦ୍ୱାର ଟଙ୍କା ପଇସା, ଭୟ ରହିବ? ଟେନସନ୍ ରହିବ? ଟେନସନ୍ରୁ ମୁକ୍ତି ନା ନାହିଁ? ତେଣୁ ସଦ୍ଗୁରୁଦେବ କହିଲେ ମୁଁ ପରା ଅଛି, ମୁଁ ପରା ଅଛି, ମୁଁ ପରା ଅଛି। ତିନିଥର ମୁଁ ଏଇ କଥା କହିଲିଣି। ଗୁରୁଦେବ କହୁଛନ୍ତି ରେ ବାବୁ ମୁଁ ଅଛି, ଏତିକି ତୁ ମନେ ରଖିବା ପାଇଁ ପ୍ରତ୍ୟେକ ଦିନ ମୋ ନାଁକୁ ଜପୁଥା, ସମୟ କରିକି ନୁହଁ, ସକାଳେ ରାତିରେ ଦୀପ ନା, ସବୁବେଳେ ସବୁ ମୁହୂର୍ତ୍ତରେ ମୋତେ ମନେ ପକାଉଥା, ଜପୁଥା, ମୁଁ ଅଛି, ତୋର କ'ଣ ଦରକାର, ମୁଁ ଛିଡ଼ା ହେଇଛି, ମୋ ପାଖରେ କ'ଣ ନାହିଁ ମୁଁ ତୋତେ ଦେଇଦେବି। ତାରି ଅର୍ଥ ହେଲା ନାମକୁ ଜପିବା। ମାୟା ଜଞ୍ଜାଳରୁ ମୁକ୍ତି ପାଇବା ପାଇଁ ନାମ ଜପିବାର ଅର୍ଥ ହେଲା ପ୍ରତ୍ୟେକ ଦିନ ସ୍ମରଣ କରିବା, ମୋ ପାଇଁ ମୋ ଗୁରୁ ଅଛନ୍ତି, କ'ଣ ମୋର ଦରକାର? ଦୁଇଟା କଥା, ଗୋଟିଏ ହେଲା ଭୁକ୍ତି, ଗୋଟିଏ ହେଲା ମୁକ୍ତି। ଭୁକ୍ତି ମାନେ ମୁଁ ଭୋଗ କରିବି, ଅବଶ୍ୟ ଦେବେ, କାହିଁ ନ ଦେବେ? ଆମ ପିତା ସେ, ଆମ ମାତା ସେ, ଆମ ଭାଇ ସେ, ଆମ ସଖା ସେ, ଆମର ଦରକାର ସେ ଦେବେନି? ଦେବେ ନା। ତାପରେ ମୁକ୍ତି ଦେବେ, ତାଙ୍କ ପାଦକୁ ଜାବୁଡ଼ି ଧରିଛେ ଯେତେବେଳେ, କୁଣ୍ଢେଇ ଧରିଛେ, ସିଏ ମୁକ୍ତି ଦେବେନି ଆଉ କିଏ ଦେବ? ତେଣୁ ମା ମାନେ ବାପା ମାନେ ସ୍ମରଣରେ ରଖ, ଭୁକ୍ତି ଶରୀରକୁ ଭୋଗ, ସଂସାରକୁ ଭୋଗ ଦେବେ, ଗୁରୁ ଦେବେ। ନାମ ପ୍ରତିଷ୍ଠା ଯଶ ଗୁଣ ବିଦ୍ୟା ସବୁକିଛି ଦେବେ, ପୁଣି ଉଦ୍ଧାର ମଧ୍ୟ କରିକିରି ନେଇକିରି ଯିବେ। ଭୁକ୍ତି ମୁକ୍ତିଦାତା ସଦ୍ଗୁରୁଦେବଙ୍କ ପାଦ ତଳେ ଖାଲି ଲୟ ରଖେଇ ନାମ ଘୋଷୁଥିଲେ ଜଞ୍ଜାଳରୁ ମୁକ୍ତି। ସମୟର ଆଦେଶ ଆସିଲାଣି, ବାଣୀ ଆଜି ଏଇଠି ବିରାମ ନେବେ। ବାଣୀକୁ ବିରାମ ଦେବା ପୂର୍ବରୁ ଦୁଇବାର ସୁନ୍ଦର ଭାବରେ ଗୁରୁ ନାମ। ଅଚ୍ୟୁତ ନାମକୁ ତୁଣ୍ଡେ ଗାଉଥା ସଜନୀ ମୋର। ଆହା,
ଅଚ୍ୟୁତ ନାମକୁ ତୁଣ୍ଡେ ଗାଉଥା ସଜନୀ ମୋର।
ଏ ଘୋର ସଂସାରୁ ହୋଇବୁ ପାର ସଜନୀ ମୋର। ଆହା,
ଏ ଘୋର ସଂସାରୁ ହୋଇବୁ ପାର ସଜନୀ ମୋର।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।